ଏତେ ବଡ଼ ଘଟଣା ହେଲା, ଅଗ୍ନିକାଣ୍ଡ ହେଲା, ତାକୁ ନେଇକି ଆପଣମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି, କଣ କହିବେ?
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ବା ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ଭାବୁଛନ୍ତି ଜାଣିନାହାନ୍ତି? ଯେତେବେଳେ ବିଗତ ଦିନରେ 2016ରେ ଯେତେବେଳେ ଗୋଟେ ବେସରକାରୀ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ହେଇଥିଲା, ସେତେବେଳେ ମାଲିକଙ୍କୁ ଗିରଫ ହେଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର। ଏସସିବିର ବିକଳ ଚିତ୍ର, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅବସ୍ଥାର ବିକଳ ଚିତ୍ର ଆମେ ଦେଖିଛେ। ରୋଗୀ ବେଡରୁ ତଳେ ପଡିଯିବା, ଛାତ ଖଣ୍ଡରୁ ସିମେଣ୍ଟ ଗଳିବା, ଟ୍ରିଟମେଣ୍ଟ ନ ପାଇବା, ରୋଗୀଙ୍କ ତୁଳନାରେ ଡକ୍ଟର ନର୍ସଙ୍କ ସଂଖ୍ୟା ନାହିଁ, ବେଡ ନାହିଁ, ବାରଣ୍ଡା ଭରସା, ଏଇଟା କଣ ଜାଣିନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? ବିରୋଧୀରେ ଥିଲା ସମୟରେ ଚିତ୍କାର କରୁଥିଲେ। କଣ ଚିତ୍କାର କରୁଥିଲେ? ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ଆମେ କୁଆଡେ ଆସିଲେ ସବୁ ସୁଧାର କରିଦେବୁ। 21 ମାସ ହେଲା କରୁଛନ୍ତି କଣ? କଣ କରୁଛନ୍ତି? ଚିତ୍କାର କରିକି ଆସିଥିଲେ, ବର୍ତ୍ତମାନ ସେ କାର୍ଯ୍ୟକାରିତା କାହିଁ, କୁଆଡେ ଗଲା? ତାକୁ ଫୋକସ କରିଥିଲେ ପରା। ଆକ୍ଚୁଆଲି ଏସସିବିରେ ଅବ୍ୟବସ୍ଥା, ଅବହେଳା, ଅଣଦେଖା ଏ ଅପାରଗ ସରକାରର ପାରଙ୍ଗମତାକୁ ଦେଖେଇ ଦେଇଛି। 24 ଘଣ୍ଟାରେ ଆକ୍ସନ ନଉଥିବା ସରକାର 72 ଘଣ୍ଟା ଯାଏଁ ଆକ୍ସନ ନେଇନଥିଲା। ବିରୋଧୀଙ୍କର ଚାପରେ ଚେପା ହେଇ ଆକ୍ସନ ନେଲା, ପୁଣି ତଳତଳିଆ ଅଧିକାରୀଙ୍କୁ ଦେଲା। ବଡ ବଡ ମାଛ ଗଲେ ଖସି, କେରାଣ୍ଡି ଛୋଟ ଗଲେ ଫସି। ଅଧିକାରୀ, ଛୋଟ ଅଧିକାରୀ ଯେ ପାଟି ଖୋଲି ପାରିବେନି, ପ୍ରତିବାଦ କରିପାରିବେନି। ମେଡିକାଲ ସୁପରିଟେଣ୍ଡେଣ୍ଟ ଗଲେ କୁଆଡେ? ମେଡିକାଲ କର୍ତ୍ତୃପକ୍ଷ ଗଲେ କୁଆଡେ? ସ୍ୱାସ୍ଥ୍ୟ ସଚିବ ଗଲେ କୁଆଡେ? ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ଗଲେ କୁଆଡେ? ଇସ୍ତଫା ଦିଅ, ତୁରନ୍ତ ଇସ୍ତଫା ଦିଅ। କୋଉଠି ମୁହଁ ଲୁଚେଇଛ ଆଜ୍ଞା? ଯେତେବେଳେ ଏସସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ବିକଳ ଚିତ୍କାର ଆସୁଥିଲା, ଲୋକ ଛାତି ବାଡେଇ କାନ୍ଦୁଥିଲେ ସମ୍ପର୍କୀୟଙ୍କୁ ହରେଇକିରି, ଇଏ କଣ କରୁଥିଲେ? ବିଚରେ ପ୍ରାତଃ ଭ୍ରମଣର ମର୍ଣ୍ଣିଂ ୱାକ୍ କରୁଥିଲେ, କୋଉଠି ଚା କରି ଫଟୋ ଉଠେଇବେ। ବିଧାନସଭାରେ କଣ କଲେ? ପ୍ରଥମ ଭୋଟର ହେବେ, ଲୋକ ମରନ୍ତୁ, ଲୋକଙ୍କ ସରକାର, ଲୋକ ମରନ୍ତୁ, ମୁଁ ପ୍ରଥମ ଭୋଟର ହେବି, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଥମ ଭୋଟର ହେବେ। ପୁରା ମାନେ ମନ ଖୋଲି ହସିବେ, ସିଡିରେ ଧର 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 କରି କାହାକୁ ଧରିବେ। ପବିତ୍ର ବିଧାନସଭା ଗୃହରେ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ମା ଭଉଣୀ ଅପଶବ୍ଦ ବ୍ୟବହାର କରିବେ। ଇଏ ହଉଛନ୍ତି ଲୋକଙ୍କ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ, ଲୋକଙ୍କ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ। ପାରୁନି, ଦକ୍ଷତା ପ୍ରମାଣ କରିପାରିଲନି, ଇସ୍ତଫା ଦେଇଦିଅ, ତୁରନ୍ତ ଇସ୍ତଫା ଦିଅ, ନହେଲେ ଆଗାମୀ ଦିନରେ କଂଗ୍ରେସ ତମକୁ ଛାଡିବ। ତୁରନ୍ତ ଇସ୍ତଫା ଦିଅ। ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର।
ମ୍ୟାଡ଼ାମ, ଫାୟାର ସେଫ୍ଟି ଇକ୍ୱିପମେଣ୍ଟ କାମ କଲାନି ଠିକ ସେ, ସମୟ ଲାଗିଲା, ଆଉ ଇଣ୍ଡକ୍ସନ ଟ୍ରେନିଂ ଆଉ ମକଡ୍ରିଲ ମଧ୍ୟ ଦେଖାଯାଉଛି ବହୁତ ହସ୍ପିଟାଲ ମାନଙ୍କ ଠିକ ଭାବେ ହେଉନାହିଁ, ଏବେ ବି ଅନ୍ୟ ହସ୍ପିଟାଲ ଅଛି।
60% ଆପଣ କ୍ୟାପିଟାଲ ହସ୍ପିଟାଲରେ ଫାୟାର ସେଫ୍ଟି ସାର୍ଟିଫିକେଟ ବିନା ହସ୍ପିଟାଲ ଚାଲିଛି। ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ 21 ମାସ ସରକାର, ତମେ ବିରୋଧୀରେ ଥିଲା ସମୟରେ ଚିତ୍କାର କରୁଥିଲ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା ବିପର୍ଯ୍ୟସ୍ତ, ଚିତ୍କାର କରୁଥିଲ। ଏବେ ସତ୍ତାକୁ ଆସିଲ, କହିଲ ସେଟା ସୁଦୃଢ ନାହିଁ, ଏବେ ଆସି କରୁଛ କଣ? ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଲୋକଙ୍କ ସରକାର, ଲୋକଙ୍କ ନେତା ମନ୍ତ୍ରୀ ମୌଜ ମଜଲିସ ମସ୍ତିରେ ବ୍ୟସ୍ତ, ଘୋଡ଼ା ବେପାରରେ ବ୍ୟସ୍ତ ଥିଲେ ପରା। ଘୋଡ଼ା ବେପାର ହଉଥିଲା ମେଫେୟାରରେ, ପାରାଦୀପରେ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ବିଗତ ସରକାର ସମୟରେ ଫାୟାର ସେଫ୍ଟି ସିଷ୍ଟମ
ବିରୋଧୀଙ୍କୁ ଟାର୍ଗେଟ କରିବା, ବିରୋଧୀଙ୍କ ପଛରେ ମୁହଁ ଲୁଚେଇ ନିଜର ଅପାରଗତାକୁ ଲୁଚେଇବାର ପ୍ରୟାସ। ଶୁଣନ୍ତୁ, ଲୋକଙ୍କ ସରକାରରେ ଲୋକଙ୍କ ସରକାର ଆକ୍ସନ ଦରକାର। ସେମାନେ ବିରୋଧୀଙ୍କୁ ଫୋକସ କରୁଛନ୍ତି, ପ୍ରୋବ୍ଲେମକୁ ଫୋକସ କରୁନାହାନ୍ତି, ବାସ୍ତବତାଟାକୁ ଫୋକସ କରୁନାହାନ୍ତି। ବିରୋଧୀଙ୍କ ପଛରେ ଲୁଚି ଯାଇ ନିଜର ଅପାରଗତାକୁ ଲୁଚେଇ ଦଉଛନ୍ତି।
ମ୍ୟାଡ଼ାମ, 12 ଜଣ ମରିଛନ୍ତି ବୋଲି ସରକାର ଘୋଷଣା କରିଛନ୍ତି, କିନ୍ତୁ ପ୍ରକୃତ ମରିଛନ୍ତି?
ସବୁଥର ପରି ମୃତକଙ୍କ ସଂଖ୍ୟାକୁ ଦାବି ଦିଆଯାଉଛି, ଚାପେଇ ଦିଆଯାଉଛି ସବୁଥର ପରି। ତଦନ୍ତ ଏକ ପ୍ରହସନ। ଆମେ ତଦନ୍ତ ଚାହୁଁନୁ, ଆମେ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ।
ଆଚ୍ଛା ମ୍ୟାଡାମ, ଯେତିକି ଜଣ ମୃତ୍ୟୁବରଣ କରିଛନ୍ତି ସମସ୍ତଙ୍କୁ କିଛି ରାଶି ଡିକ୍ଲେୟାର କରାଯାଏ ସରକାର ଫଣ୍ଡରୁ, କିନ୍ତୁ ଗୋଟେ ଛୋଟ ଛୁଆଟେ ରହିଛି, ତାକୁ ଗଣନା କରାଯାଏନି।
ହଁ, ଗୋଟେ ଝିଅ ନାବାଳିକା ଜଣକ, ତାଙ୍କର ଦୁଇଟି ତାଲିକାରେ ନାଁ ଆସିଲା, ଗୋଟେ ଆସିନଥିଲା। ଗୋଟେ ଯଦି ନଥିଲା, ପଛ କବାଟ ଦେଇ ପୋଲିସ ଖାକି ବର୍ଦ୍ଦି ବିଦା କାହିଁ କରିଦଉଥିଲା ଯଦି ସେ କାଜୁଆଲିଟି ନଥିଲା? 20,000 ଟଙ୍କା କାହିଁକି ଅନୁକମ୍ପା ରାଶି ଦିଆହେଲା ଯଦି ସେ ସେଥିରେ ନଥିଲା? ଚୋର ମନ ଚୋର ଗଣ୍ଠିଲିରେ। ଯଦି କିଛି ନାହିଁ, 20,000 କାହିଁକି ମୁହଁ ବନ୍ଦ କରାହଉଥିଲା? ପଛ ଗେଟରେ ଡେଡ ବଡି କାହିଁ ଖାକି ବର୍ଦ୍ଦି କଡନରେ କାହିଁ ବିଦା କରାହଉଥିଲା? କଥା କଣ ଶୁଣନ୍ତୁ, ଜନତା ସବ ଜାନତା। ଏଇ ଥରକ ଯୋଉ ତଦନ୍ତ କହୁଛ, କୋଉ ତଦନ୍ତ ରିପୋର୍ଟ ଆସିଛି କହିଲେ? ଚିକିଟି ମଦ ମୃତ୍ୟୁ ଆସିଛି? ପରମ୍ପରା ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ହେଲା, ଆସିଛି ତଦନ୍ତ ରିପୋର୍ଟ? ବଡ ଠାକୁର ତଳେ ପଡିଗଲେ, ତଦନ୍ତ ରିପୋର୍ଟ ଆସିଛି? ରତ୍ନଭଣ୍ଡାର ଚାବିର ତଦନ୍ତ ରିପୋର୍ଟ ଆସିଛି? ଭରତପୁର ଥାନା ଘଟଣାର ତଦନ୍ତ ରିପୋର୍ଟ ଆସିଛି? ଗୋଟେ କୁହନ୍ତୁ ଯାହାର ତଦନ୍ତ ରିପୋର୍ଟ ଆସିଛି। କାହାର ବି ଆସିନି। ତେଣୁ ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଦକ୍ଷ ନୁହନ୍ତି, ଆପଣ ପାରଙ୍ଗମ ନୁହନ୍ତି, ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ନ ଦେବେ ବିଧାନସଭାରେ ପୁଣି କଂଗ୍ରେସ ଆପଣଙ୍କୁ ଘେରିବ, ଏମିତି କୋଶ୍ଚିନ୍ ପଚାରିବ, ଆପଣ ବାଟ ଛାଡି ଯାଇପାରିବେନି। ଆଉ ଖାକି ବର୍ଦ୍ଦି ବାଲା ଯୋଉ କାମ କରୁଛନ୍ତି, ଯୋଉ ଡେଡ୍ ବଡିକୁ ପଛ ଗେଟ୍ ବାହାର କରିଦଉଥିଲେ ଅନୁକମ୍ପା ରାଶି ଦେଇକିରି, ଆପଣ ଆପଣଙ୍କ ଦାୟିତ୍ୱ ତୁଲାନ୍ତୁ। ଆପଣଙ୍କ ପାଇଁ ଜନତା, ଆପଣ ଯେତେବେଳେ ଚେୟାରରେ ବସିଥିଲେ ସେତେବେଳେ ଶପଥ ନେଇଥିଲେ ସାଧାରଣ ଜନତାଙ୍କର ହୁଅନ୍ତୁ, ସତ୍ତାଧାରୀଙ୍କର ବାଉନ୍ସର ହୁଅନ୍ତୁନି।